ହ୍ୟାଲୋ, ହାଏ, ନମସ୍କାର। Welcome to my channel Nirupama Vlogs. ଆସନ୍ତୁ ଆଜି ଜାଣିବା ସୁବାଷ ଚନ୍ଦ୍ର ବୋଷଙ୍କ କିଛି ଆତ୍ମଜୀବନୀ ବିଷୟରେ। ସୁବାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଓ ମାତାଙ୍କ ନାମ ପ୍ରଭାବତୀ ବୋଷ ଥିଲା। ତାଙ୍କ ପିତା ଜଣେ କଟକ ସହରର ବିଶିଷ୍ଟ ଓକିଲ ଥିଲେ। କଟକ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ପାଠପଢ଼ା ସାରି ସୁବାଷ ଚନ୍ଦ୍ର ବୋଷ କଲିକତା ବିଶ୍ୱବିଦ୍ୟାଳୟରେ ଶିକ୍ଷାଲାଭ କରିଥିଲେ। ଏହାପରେ ସୁବାଷ ବୋଷ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ମାତ୍ର ଇଂରେଜ ସରକାରଙ୍କ ଆନୁଗତ୍ୟ ସ୍ୱୀକାର କରିବାକୁ ମନା କରି ICS ଚାକିରି ପରିତ୍ୟାଗ କଲେ। ଭାରତୀୟ ଜାତୀୟ କଂଗ୍ରେସ ସଭାପତି ଭାବେ ସେ ଦୁଇଥର ଦାୟିତ୍ୱ ତୁଲେଇଥିଲେ। ଗାନ୍ଧୀଙ୍କ ନୀତି ସହ ସହମତ ନ ହୋଇ ସଭାପତି ପଦ ଛାଡ଼ି ଫରୱାର୍ଡ ବ୍ଲକ ନାମକ ଏକ ଦଳ ଗଠନ କରିଥିଲେ। ତାଙ୍କ କାର୍ଯ୍ୟକଳାପରେ କ୍ଷୁବ୍ଧ ହୋଇ ଇଂରେଜ ସରକାର ତାକୁ କଲିକତାରେ ନଜରବନ୍ଦୀ କରି ରଖିଥିଲେ। ବହୁ କଷ୍ଟରେ ସୁବାଷ ଚନ୍ଦ୍ର ବୋଷ 1941 ମସିହାରେ ଭାରତ ବାହାରକୁ ଚାଲିଯାଇଥିଲେ। ସୁବାଷ ଚନ୍ଦ୍ର ବୋଷ ଜାପାନ ଯାଇ ସେଠାରେ ଇଂରେଜମାନେ ବନ୍ଦୀ କରିଥିବା ଭାରତୀୟ ସୈନ୍ୟମାନଙ୍କୁ ମୁକୁଳାଇ ଆଜାଦ ହିନ୍ଦ ଫୌଜ ନାମକ ଏକ ଜାତୀୟ ବାହିନୀ ଦଳ ଗଠନ କରିଥିଲେ। ଭାରତୀୟ ସୈନ୍ୟମାନେ ସୁବାଷ ଚନ୍ଦ୍ରଙ୍କ ନେତୃତ୍ୱ ଓ ଗୁଣରେ ମୁଗ୍ଧ ହୋଇ ତାଙ୍କୁ ସମ୍ମାନର ସହ ନେତାଜୀ ବୋଲି କହିଥିଲେ। ଆଜାଦ ହିନ୍ଦ ଫୌଜର ବୀର ସୈନ୍ୟମାନଙ୍କର ସହସ୍ର ବିପ୍ଳବୀମାନଙ୍କର ତ୍ୟାଗ ଓ ନିର୍ଯାତନା ବରଣ ବ୍ୟର୍ଥ ହେଲା ନାହିଁ। ଭାରତ ସ୍ୱାଧୀନ ହେଲା, ବ୍ରିଟିଶମାନେ ବିଦାୟ ନେଲେ, କିନ୍ତୁ ନେତାଜୀ ଆଉ ବିଦେଶରୁ ଫେରିଲେ ନାହିଁ। ଯୁଦ୍ଧ ଚାଲିଥିଲା ବେଳେ ସେ ଏକ ବିମାନ ଦୁର୍ଘଟଣାରେ 18 ଅଗଷ୍ଟ 1945 ମସିହାରେ ମୃତ୍ୟୁବରଣ କରିଥିଲେ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। Thank you.